ଆଗ ବାଁ ପାଦ ପକେଇକି ଆସିବେ।
ସିଏ ସୁନା ଝିଅ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनो हरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्षाय तनो हरि।
ଆଣ୍ଟି ଏସବୁ କ'ଣ କରୁଛନ୍ତି?
ହଉ, ହେଲା ହେଲା।
विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ହଁ, ହେଲା ବାବା, ହେଲା। ଖୁସିରେ ରୁହ। ମୋ ଆଶୀର୍ବାଦ ତମ ଉପରେ ଥିଲା, ଅଛି ଆଉ ରହିବ।
Welcome.
Welcome back.
Thank you so much. ଦି, ତୁ ମତେ ହଗ୍ କରିବୁନି?
ଆଜି ଦିନଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ।
ୟେସ୍, ଆଜି ଦିନଟା ଏ ଘର ପାଇଁ ବି ବହୁତ ଖୁସିର ଦିନ।
ତମମାନେ ଠିକ କହିଛ। ପ୍ରିୟା ଏ ଘରକୁ ବୋହୂ ହେଇକି ଆସିଲା ପରେ ଦୁନିଆ ଆଗରେ ତ ସେ ଏ ଘରର ବୋହୂ ଥିଲା, କିନ୍ତୁ ମୁଁ ତାକୁ ମୋ ବୋହୂ ହିସାବରେ ଆକ୍ସେପ୍ଟ କରିପାରିନଥିଲି। କିନ୍ତୁ ଆଜି ମୋ ହୃଦୟରୁ ମୁଁ ପ୍ରିୟାକୁ ଏ ଘରର ବୋହୂ ବୋଲି ମାନୁଛି। ଏବେ ମୁଁ ବି ସମସ୍ତଙ୍କୁ କହିବି, ପ୍ରିୟା ହେଉଛି ଏ ଘରର ବୋହୂ, ମୋ ଘରର ଲକ୍ଷ୍ମୀ ସିଏ।
ଯାହା ହଉ, ଟିକେ ଲେଟ୍ ହେଲେ ମଧ୍ୟ ତମେ ସତଟା ବୁଝିପାରିଲ। ଏଇଟା ବହୁତ ହି ଭଲ କଥା ଭବାନୀ। ପ୍ରିୟା ଭଳି ଝିଅ ଏ ଘରକୁ ବୋହୂ ହେଇ ଆସିଛି, ସେଇଟା ଏ ଘରର ସୌଭାଗ୍ୟର କଥା।
ହଁ ବାବା, ତମେ ଏକଦମ ଠିକ କଥା କହିଛ। ଆଉ ମାମା ବି ଆଜି ଯୋଉ ଡିସିସନ ନେଇଛନ୍ତି ସେଟା ବହୁତ ଭଲ ଡିସିସନ।
ଜେଜେମା, ଜେଜେମା କାହାନ୍ତି?
ଆରେ, ସିଏ ଶୋଇଛନ୍ତି। ଏତେ ରାତିରେ ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। କାଲି ସକାଳ ହେଲେ ତାଙ୍କ ସହିତ ଦେଖା କରିଦେବ। ହୁଁ।
ଖାଲି କାଲି ନୁହେଁ, ଏବେ ସବୁଦିନ ତୋର ଜେଜେମାଙ୍କ ସହିତ ଦେଖା ହବ, କାହିଁକି ନା ଏବେ ତୁ ହଉଛୁ ଏ ଘରର ବୋହୂ। ହଉ ଯାଅ, ସମସ୍ତେ ଶୋଇବ, ଯାଅ, ଯେ ଯାହା ରୁମକୁ ଯାଅ। ବିଷ୍ଣୁ, ତୁ ପ୍ରିୟାକୁ ନେଇକି ରୁମକୁ ଯା।
ଭବାନୀ ଆଣ୍ଟି ହଠାତ୍ ଏତେ ବଦଳିଗଲେ କେମିତି? ସେ ପ୍ରିୟାକୁ ବୋହୂ ଭାବରେ ସ୍ୱୀକାର କରିନେଲେ ନା? ମୁଁ ତ ସତରେ ବିଶ୍ୱାସ ବି କରିପାରୁନି।
ବୁଝିଲ ରାଜେଶ୍ୱରୀ, ମନ୍ଦିରରେ ଭୋଗକୁ ନେଇକି ଯାହା ସବୁ ହେଇଥିଲା, ତାପରେ ତ ମୁଁ ଭାବିଥିଲି ଆମକୁ ଆଉ କେହି ବି ଅର୍ଡର ଦେବେନି।
ଅର୍ଡର କିନ୍ତୁ ଆମକୁ ମିଳିଲା। କାହିଁକି ଜାଣିଛ? ସେଦିନ ଗଣେଶ ପୂଜାରେ ମୁଁ ଯୋଉ ଭୋଗ ତିଆରି କରିକି ନେଇଥିଲି, ଠାକୁର କ'ଣ ତାକୁ ଖାଇବା ପାଇଁ ମନା କରିଥିଲେ? ନାଇଁ ନା। କିନ୍ତୁ ସେ ଗୀତା ଆସିକି ଠିକ ଟାଇମରେ ପାଲା କଲା। ତମକୁ ସିନା ସେତେବେଳେ ମୋ ଭୁଲ ଦେଖାଗଲା, ହେଲେ ସେଠି ଯୋଉ ଲୋକମାନେ ଥିଲେ ସେମାନେ ଠିକ ବୁଝିପାରିଲେ ଯେ ମୁଁ ଜାଣି ଶୁଣିକି ଭୋଗରେ ଝିଟିପିଟି ପକେଇ ନଥିଲି। ଆଉ ସେମାନେ ମୋତେ ବୁଝିଗଲେ ମୋର କିଛି ବି ଭୁଲ ନଥିଲା, ଆଉ ସେଇଥିପାଇଁ ଆଜି ଏ ଅର୍ଡର ଆମକୁ ମିଳିଲା।
ସେ ଯାହା ବି ହଉ, ଅର୍ଡର ମିଳୁଛି, ସେଇଟା ଆମ ପାଇଁ ବହୁତ ବଢ଼ିଆ କଥା।
ଫୋନ କରୁଛି, କିନ୍ତୁ କ'ଣ ପାଇଁ? ହ୍ୟାଲୋ।
ହଁ ଶୁଣ, ଗୀତା ଘରେ କିଛି ଘଟଣା ଘଟିଛି ଯାହାର ଡିଟେଲ ମୁଁ ତମକୁ ମେସେଜ କରିଛି। ଆଉ ଏ କଥା ବି ଲେଖିଛି ଯେ ଏବେ ତମେ କ'ଣ କରିବ ଆଉ ସମସ୍ତଙ୍କୁ କ'ଣ କହିବ। ଆଉ ହଁ, ତମକୁ ମୋ ମେସେଜ ହିସାବରେ ହିଁ ସବୁକିଛି କରିବାକୁ ପଡ଼ିବ। ଆଉ ଏ କଥା ବି ମନେ ରଖିବାକୁ ପଡ଼ିବ ଯେ ଏ କଥା ଯେମିତି ଏଇଠି ସରେ ଆଉ ଆଗକୁ ନ ବଢ଼େ। ଆଉ ହଁ, କାମ ହେଇଗଲା ପରେ ତମ ଆକାଉଣ୍ଟକୁ ମୁଁ 20,000 ଟଙ୍କା ପଠେଇଦେବି।
କ'ଣ ହେଲା? ତମକୁ କିଏ ଫୋନ କରି କ'ଣ କହିଲା? ତମେମାନେ ଏଠି କ'ଣ ପାଇଁ ଆସିଛ? ହଁ,
ଆପଣଙ୍କ ସ୍ୱାମୀକୁ ପଚାରିବା ପାଇଁ। ଭବାନୀ ଦେବୀ କହିଲେ ଆମ ଘରର ଇଲେକ୍ଟ୍ରିକ୍ କନେକ୍ସନ କୁଆଡ଼େ ଆପଣ କାଟିଛନ୍ତି, ଆଉ ସବୁ ଦୋକାନୀମାନଙ୍କୁ ଆମକୁ ସଉଦା ଦେବା ପାଇଁ ବି ମନା କରିଛନ୍ତି। ଏଇଟା କ'ଣ ସତ? କୁହନ୍ତୁ ମିଷ୍ଟର ଦେବରାଜ ମାନସିଂହ, ଏଇଟା କ'ଣ ସତ? ଯଦି ଏଇଟା ସତ ତାହେଲେ ମୁଁ ଜାଣିପାରେ ଆପଣ ଏମିତି କାହିଁକି କଲେ?
ଏଇ, ତୋର ଏ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଏଠି ଠିଆ ହେଇନି। ମତେ ଯାହା ଠିକ ଲାଗିଲା ମୁଁ କଲି। ଏବେ ତମମାନଙ୍କୁ ଯାହା ଠିକ ଲାଗୁଛି ଯାଇ କର, ହେଲା? ଯାଅ ଏଠୁ।
ହେଲେ ଏସବୁ।
ରାଜେଶ୍ୱରୀ, ମଝିରେ ତମର କିଛି ବି କହିବା ଦରକାର ନାହିଁ। ତମେ ଦେଖୁଛ ନା ମୁଁ କଥା ହଉଛି?
ସତରେ ଭଗବାନ ଆପଣଙ୍କ ଭଳିଆ ବାପା କାହାକୁ ନ ଦିଅନ୍ତୁ।
ତମମାନଙ୍କୁ କିନ୍ତୁ ମୋ ଭଳିଆ ବାପା ମିଳିଛି ନା? ତାହେଲେ ଏବେ କ'ଣ କରିବା? ମୁଁ ଯେମିତିକା ବାପା ହୁଏ ନା କାହିଁକି, ଯେତେ ଦିନ ଯାଏ ବଞ୍ଚିଛି ସେତେ ଦିନ ଯାଏ ବରଦାସ୍ତ କରିବାକୁ ପଡିବ, ବୁଝିପାରିଲୁ?
କ'ଣ ପାଇଁ ବରଦାସ୍ତ କରିବ ମୁଁ ଟିକେ ଶୁଣେ। ତମ ଭାଗ୍ୟ ଭଲ କି ଗୀତା ଧର୍ମ କର୍ମକୁ ବିଶ୍ୱାସ କରେ। ଆରେ ଗୀତା ସାଙ୍ଗରେ ତମେ ବହୁତ ଅନ୍ୟାୟ କରିଛ, କିନ୍ତୁ ସିଏ କେବେ ହେଲେ ତମକୁ ଅସମ୍ମାନ କରିନି। ତା ଝିଅମାନଙ୍କୁ ସିଏ ସେମିତି କରିଛି। ତା ନହେଲେ ତମେ ଯାହା କରୁଛ ନା।
ଚୁପ୍, ଏକଦମ ଚୁପ୍। ମୋ ଘରେ ଆସିକି ଉଚ୍ଚ ଆୱାଜରେ କଥା କହିବାକୁ ତୋର ସାହସ କେମିତି ହେଲା?
ଅନ୍ୟାୟକୁ ଅନ୍ୟାୟ କହିବାର ସାହସ ସମସ୍ତଙ୍କର ରହିବା ଉଚିତ। ଆଉ କିଏ ଅନ୍ୟାୟର ସୀମା ଟପିଗଲେ ତା ମୁହଁରେ ବି ଠକ୍କର ମାରିବା ଉଚିତ, ଯୋଉଟା ଆଜି ଯାଏ କେବେ ଗୀତା କରିନି କି ତା ଝିଅମାନେ କରିନାହାନ୍ତି। କିନ୍ତୁ ତମେ ସବୁବେଳେ ତା ସାଙ୍ଗରେ ଅତ୍ୟାଚାର କରି ଆସିଛ। ଆଉ ତମେ ଯାହା କରୁଛ ସେଟାକୁ ଗୀତା ସହୁଛି ଆଉ ତା ଝିଅମାନେ ବି ସହି ଯାଉଛନ୍ତି। କିନ୍ତୁ ଭଗବାନ କେବେ ବି ସହିବେନି। ଆରେ କିଛି ନହେଲା ନାହିଁ, ଅନ୍ତତଃ ଭଗବାନଙ୍କୁ ତ ଟିକେ ଡର।
ମୁହଁ ସମ୍ଭାଳିକି କଥା କହ, ବୁଝିପାରିଲୁ? ତମେ ଦି ଜଣ ଏଠୁ ଯିବ ନା ମୁଁ ତମ ଦି ଜଣଙ୍କୁ ଧକ୍କା ଦେଇ ଏଠୁ ବାହାର କରିବି?
ସବୁବେଳେ ୟାଙ୍କୁ ଡରିକି ରହିଲେ ଇଏ ଏମିତି ହିଁ ଡରଉଥିବେ। ଇଏ ତ କେବେ ବି ସୁଧୁରିବେନି। କିଛି ନ କହିଲେ ଇଏ ଏମିତି ହିଁ ଅତ୍ୟାଚାର କରିଚାଲିବେ। ନା, ୟାଙ୍କୁ ଆଜି ବୁଝେଇ ଦେବାକୁ ହବ, ଅନ୍ୟାୟର ଜବାବ ଆମକୁ ବି ଦେଇ ଆସେ।
ତମ ଦି ଜଣଙ୍କୁ କଣ କହିଲି ଶୁଣିପାରିଲନି ବୋଧେ। ତମେ ଦି ଜଣ ଏଠୁ ଭଲରେ ଭଲରେ ଯିବ ନା ଧକ୍କା ମାରି ବାହାର କରିବି?
ଆମେ ଏଠି ରହିବା ପାଇଁ ଆସିନୁ। ଏଇଟା କହିବା ପାଇଁ ଆସିଛୁ କି ଆପଣମାନେ ଯାହା କରୁଛନ୍ତି ନା ସେଇଟା କରିବା ବନ୍ଦ କରନ୍ତୁ। ଆଉ ମାଉସୀ କିଛି ଭୁଲ କହିଲେନି। ସବୁର ଗୋଟିଏ ସୀମା ଥାଏ, ଆଉ ଯିଏ ଅନ୍ୟାୟ ସୀମାକୁ ଟପିଯାଏ ତାକୁ ଜମା ବି ବରଦାସ୍ତ କରିବା ଉଚିତ ନୁହେଁ। ଗୀତାରେ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଭଗବାନ କୃଷ୍ଣ ଠିକ ଏଇଆ କହିଥିଲେ।
ତୁ ମତେ ଧମକ ଦଉଛୁ? ତୁ ମତେ ଧମକ ଦଉଛୁ?
ତୋର ଏତେ ସାହସ ହେଇଗଲାଣି? କଣ କରିବୁ? କଣ କରିବୁ? ଇଏ କଣ?
ଏକୁ କୁହନ୍ତି ଦୈବ ଦଣ୍ଡ।
ଶୁଣ, ଆଗକୁ ଆମର କିଛି କ୍ଷତି କରିବା ପୂର୍ବରୁ ମନେ ରଖିବ,
ଆମେ ଏବେ ଆଉ ଚୁପ୍ ରହିବୁନି।
ଇଟାର ଜବାବ ପଥରରେ ମତେ ବି ଦେଇ ଆସିଛି। ଏବେ ଦେଖ ତମ ମା ଝିଅଙ୍କ ଅବସ୍ଥା ମୁଁ କଣ କରୁଛି ଦେଖ।
I'm sure ଏଥର ତମେ କେବେ ବି ଏ ରୁମ୍ ଛାଡ଼ିଯିବନି। ମୁଁ ବହୁତ ଖୁସି, ବହୁତ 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 ଖୁସି। ଆଉ ତମେ ବି ପ୍ରୁଭ୍ କରିଦେଲ ଗୋଟେ ସ୍ତ୍ରୀ ନିଜ ମର୍ଯ୍ୟାଦା ରକ୍ଷା କରିବା ସହିତ ସ୍ୱାମୀର ସମ୍ମାନକୁ କେମିତି ରକ୍ଷା କରିବାକୁ ହୁଏ। ଆଚ୍ଛା, ତମେ ବି ମୋତେ କହିଲ, ତମେ କ'ଣ ଭାବୁଛ ମୁଁ କେମିତି ସ୍ୱାମୀ? ଗୋଟେ ଭଲ ସ୍ୱାମୀ ନା?
ଖାଲି ଭଲ ନୁହଁ, ବହୁତ ଭଲ। ଯୋଉଦିନ ବାହା ବେଦୀରେ ତମେ ମୋ ସିନ୍ଥିରେ ଜୋର ଜବରଦସ୍ତ ସିନ୍ଦୁର ପିନ୍ଧେଇଥିଲ, ସେଦିନ ମୁଁ ଭାବିନଥିଲି କୌଣସି ସ୍ୱାମୀ ଏତେ ବି ଭଲ ହେଇପାରନ୍ତି। ସ୍ତ୍ରୀର ସ୍ୱପ୍ନକୁ ନିଜ ସ୍ୱପ୍ନ ଭାବି ସେ ସ୍ୱପ୍ନକୁ ପୂରା କରିବାରେ ତାକୁ ଏତେ ସପୋର୍ଟ ଦେଇପାରନ୍ତି। ମୁଁ ଏ ଘରକୁ ଆସିବା ଦିନଠୁ ତମେ ସବୁବେଳେ ଗୋଟେ ଭଲ ସ୍ୱାମୀର କର୍ତ୍ତବ୍ୟ କରି ଦେଖେଇଛ। ମୋ ମୁଣ୍ଡ କେବେ କୋଉଠି ବି ତଳକୁ ହବାକୁ ଦେଇନି, ସବୁ ସମୟରେ ମୋ ସମ୍ମାନ ରଖିଛି। ସେଥିପାଇଁ ମୁଁ ନିଜକୁ ବହୁତ ଲକି ମନେ କରୁଛି ବିଷ୍ଣୁ। ଏମିତି ଗୋଟେ ସ୍ୱାମୀ ପାଇଁ ନିଜକୁ ପ୍ରାଉଡ ଫିଲ୍ କରୁଛି।
ସତରେ?
Any doubt?
ତମ ପ୍ରତି ମୋର ଏତିକି ବି ଡାଉଟ୍ ନାହିଁ, କିନ୍ତୁ ନିଜ ପ୍ରତି ଅଛି।
ମାନେ?
ମାନେ ମୁଁ ଜଣେ ଗୁଣ୍ଡା ଥିଲି, ଆଉ ଆଜି ଯଦି ମୁଁ ତମ ନଜରରେ ଗୋଟେ ଭଲ ମଣିଷ ହେଇପାରିଛି, ଆଉ ସବୁଦିନ ଭଲ ହେଇ ରହିବା ଦରକାର ନା। ପ୍ରିୟା, ମୁଁ ଚାହେଁନି ମୁଁ ଏମିତି କୌଣସି ବି ଭୁଲ କାମ କରେ ଯୋଉଟା ତମକୁ ଖରାପ ଲାଗିବ। ସେଇଥିପାଇଁ ମୋତେ ସବୁବେଳେ ଡର ଲାଗୁଥାଏ କି ମୋ ଦ୍ୱାରା କୌଣସି ଭୁଲ କାମ ନ ହେଇଯାଉ।
ବିଷ୍ଣୁ, ସେମିତି କେବେ ବି ହବନି। ମୋର ତମ ଉପରେ ପୁରା ବିଶ୍ୱାସ ଅଛି।
ତମର ସେ ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି, କେବେ ବି ନୁହଁ। ଆଉ ସେଇଥିପାଇଁ ତ ମୁଁ ପୁଣି ଥରେ ମୋ କାମ ଆରମ୍ଭ କରିବାକୁ ଯାଉଛି।
କାମ? କି କାମ?
ଆରେ ଆମ ଦହିବରା ବିଜନେସ୍।
କିନ୍ତୁ ବିଷ୍ଣୁ।
ହଁ, ମୁଁ ଜାଣିଛି ତମେ ଏଇଟା ପଚାରୁଛ ନା, ସେଇ ଦହିବରା ଷ୍ଟଲ୍ଟା ଜଳି ଯାଇଥିଲା? ଆକ୍ଚୁଆଲି ମୁଁ ମୋ ସାଙ୍ଗମାନଙ୍କୁ କହିଥିଲି ସେମାନେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଷ୍ଟଲ୍ ଆରେଞ୍ଜ କରିବା ପାଇଁ, ଆଉ ସେମାନେ ଆରେଞ୍ଜ କରି ବି ଦେଇଛନ୍ତି, କିନ୍ତୁ ସେଇଟା ଟିକେ ଖାଲି ରିପେୟାର ମାଗୁଛି। ଆଉ ସେଇଥିପାଇଁ ମୋତେ ଏବେ ଟିକେ ଯିବାକୁ ହେବ ଆଉ ଦେଖିବାକୁ ହେବ ସେ ଷ୍ଟଲ୍ଟା କେତେ କ'ଣ ରିପେୟାର କରିବାକୁ ହେବ।
Good luck.
Thank you.
କିନ୍ତୁ ବିଷ୍ଣୁ, ତମେ ଟିକେ ଜଲ୍ଦି ଫେରି ଆସିବ, ମୁଁ ତୁମକୁ ଅପେକ୍ଷା କରିବି।
ଓକେ, ମୁଁ ଆସୁଛି।
ବାଏ।
ଆମେ ଏଠି ରହିବା ପାଇଁ ଆସିନୁ, ଏଇଟା କହିବା ପାଇଁ ଆସିଛୁ କି ଆପଣମାନେ ଯାହା କରୁଛନ୍ତି ନା, ସେଇଟା କରିବା ବନ୍ଦ କରନ୍ତୁ। ଆଉ ମାଉସୀ କିଛି ଭୁଲ କହିଲେନି, ସବୁର ଗୋଟିଏ ସୀମା ଥାଏ, ଆଉ ଯିଏ ଅନ୍ୟାୟର ସୀମାକୁ ଟପିଯାଏ ତାକୁ ଜମା ବି ବରଦାସ୍ତ କରିବା ଉଚିତ ନୁହେଁ।
ଶୁଣିଲ ତ ଆଜି ସେ ପଲ୍ଲବୀ ତମକୁ କ'ଣ କହିକି ଗଲା? ଇଟାର ଜବାବ ପଥରରେ ଦବ। ମତେ ତ ଲାଗୁଛି ସେମାନେ ଏବେ ଆଉ ତମକୁ ଡରିବେନି, ବରଂ ତମକୁ ସେମାନଙ୍କୁ ଡରିକି ରହିବାକୁ ପଡ଼ିବ।
ରାଜେଶ୍ୱରୀ,
ମଲା, ମୋ ଉପରେ କାହିଁ ରାଗୁଛ? ସେ ପଲ୍ଲବୀର ରାଗ ତମେ ମୋ ଉପରେ କାହିଁକି ସୁଝଉଛ? ମୁଁ କ'ଣ କିଛି ଭୁଲ କଥା କହିଲି? ହଁ, ଆଗରୁ ତ ସେ ପ୍ରିୟା ତମ ମୁହଁରେ ଜବାବ ଦଉଥିଲା, ଆଉ ଏବେ ସେ ପଲ୍ଲବୀ ବି ଫଣା ଟେକିବା ଆରମ୍ଭ କରିଦେଲାଣି। କାଲି ଯେ ଚୋଟ ମାରିବନି କିଏ ସେ କଥା କହିବ?
ଭୁଲ କଲା। ଶାନ୍ତି ସାଙ୍ଗରେ ସେ ପଲ୍ଲବୀ ଏଠିକି ଆସିକି ବହୁତ ବଡ଼ ଭୁଲ କଲା।
ଭୁଲ ପଲ୍ଲବୀର ନୁହେଁ, ବରଂ ସେ ଗୀତାର। ସେ ହିଁ ପଲ୍ଲବୀକୁ ଉସ୍କେଇଥିଲା, ଆଉ ତାରି କଥାରେ ସେ ଶାନ୍ତି ଆଉ ପଲ୍ଲବୀ ଏଠିକି ଆସିଥିଲେ। ତା ନହେଲେ ସେ ପଲ୍ଲବୀ ଯେମିତିକା ଝିଅ ଏମିତି କଥାବାର୍ତ୍ତା କରିବାକୁ ସାହସ ବି କରିନଥାନ୍ତା।
ଛାଡ଼ିବିନି ସେ ଗୀତାକୁ, ମୁଁ ଛାଡ଼ିବିନି। ନିଜେ ଆସି ମୁହଁରେ ନ କହିକି ତା ଝିଅକୁ ଶିଖେଇକି ପଠେଇକି ଆଜି ଏଠି ସେ ଯାହା କଲା ସେଇଟା ତାକୁ ମହଙ୍ଗା ପଡ଼ିବ।
କଥାରେ ନୁହେଁ, ଯାହା କହୁଛ ସେଟା କାମରେ କରିକି ଦେଖାଅ। ଆଗରୁ ତ ଏମିତି ତମେ ବହୁତ ବଡ଼ ବଡ଼ କଥା କହିଛ, ହେଲେ ସେ ମା ଝିଅଙ୍କର ତମେ କିଛି ବି କରିପାରୁନ।
କିନ୍ତୁ ଆଜି ଦେଖ ଦେଖ ମୁଁ କ'ଣ କରୁଛି। ସେ ଗୀତାକୁ ଯଦି ମୁଁ ଜିଅନ୍ତା ମରଣ ନ ଦେଇଛି ତାହେଲେ ମୋ ନାଁ ଦେବରାଜ ମାନସିଂ ନୁହଁ।
ଆଚ୍ଛା, ତମେ କ'ଣ କରିବ ବୋଲି ଭାବୁଛ?
ନିଜ ଆଖିରେ ଦେଖିଲେ ଜାଣିପାରିବ।
ତମେ କ'ଣ କରିବ? ଏ ରୁହ ରୁହ, ମୁଁ ବି ତମ ସହିତ ଯିବି, ରୁହ।
ମୁଁ ଯାଏ, ବାବା ଯାହା କହିଲେ ସେମିତି କିଛି କରିବା ଆଗରୁ ପ୍ରିୟା ଦିଦିକୁ ଯାଇ ସବୁ କଥା କହିଦେବି।
ପ୍ରିୟା ଦିଦି, ପ୍ରିୟା ଦିଦି, କୁଆଡ଼େ ଗଲ? ପ୍ରିୟା ଦିଦି।
ରାହୁଲ, ତୁ ଏଠି ଏ ରାତିରେ?
ହଁ, ମୋର ଗୋଟେ ତମ ସହିତ ଜରୁରୀ କଥା ଅଛି।
ଜରୁରୀ କଥା? କ'ଣ ହେଇଛି?
ବାପା ଗୀତା ମାମାଙ୍କ ଘରକୁ ଇଲେକ୍ଟ୍ରିକ୍ ତାର ନେଇକି ଯାଇଛନ୍ତି, ତାଙ୍କ ସହିତ ମାମା ବି ଯାଇଛନ୍ତି।
କିନ୍ତୁ କ'ଣ ପାଇଁ?
ସେ କଥା ମୁଁ ଜାଣିନି, ହେଲେ ବାପା କହୁଥିଲେ ଗୀତା ମାମାଙ୍କୁ ଆଜି ଜମା ବି ଛାଡ଼ିବେନି। ସେଇଥିପାଇଁ ମୁଁ ଭାବୁଛି ସେ ଗୀତା ମାମାଙ୍କର କିଛି କ୍ଷତି କରିପାରନ୍ତି।
ଓହୋ ହୋ, ତୁ ଗୋଟେ କାମ କର ରାହୁଲ, ତୁ ମୋ ସାଙ୍ଗରେ ଆମ ଘରକୁ ଚାଲ, ଚାଲ।
ନା ନା ପ୍ରିୟା ଦିଦି, ମୁଁ ଯାଇପାରିବିନି।
ମୁଁ ଘରୁ ଲୁଚିକି ଆସିଛି। ଯଦି ବାପା ମା ମୋତେ ସେଇଠି ଦେଖିଦେବେ ତାହେଲେ ମୋ ଉପରେ ରାଗିବେ, ବହୁତ ଗାଳି କରିବେ।
ଓ ଠିକ ଅଛି, ତାହେଲେ ତୁ ତମ ଘରକୁ ଚାଲ, ମୁଁ ଆମ ଘରକୁ ଯିବି। ଚାଲ।
ନା, ତୋର ଯିବା ଦରକାର ନାହିଁ।
କିନ୍ତୁ ଶାଶୁମା,
ମୁଁ କହିଲି ନା ତୁ ଯିବୁନି, ତାମାନେ ତୁ ଯିବୁନି।
କ'ଣ ପାଇଁ ଯିବନି? ରାହୁଲର ପାଟି ଶୁଣି ମୁଁ ବି ତମ ପଛେ ପଛେ ଆସିଲି। ରାହୁଲ ଯାହା ବି କହିଲା ମୁଁ ସବୁ କଥା ଶୁଣିପାରିଛି। ଦେବରାଜ ଆଉ ରାଜେଶ୍ୱରୀ ନିଶ୍ଚୟ ସମୁଦ୍ରଣୀଙ୍କର କିଛି କ୍ଷତି କରିବା ଆଶାରେ ତାଙ୍କ ଘରକୁ ଯାଇଛନ୍ତି। ଏ କଥାଟା ଶୁଣିଲା ପରେ ପ୍ରିୟା ତାଙ୍କ ଘରକୁ ଯିବନି କେମିତି? ଆଉ ତମେ ବି ତାକୁ ଘରକୁ ଯିବା ପାଇଁ ମନା କରୁଛ କେମିତି?
ମୁଁ ମନା କରିବାର କାରଣ ଅଛି।
କାରଣ? କି କାରଣ?
କାରଣ ସେ ହେଉଛି ଏ ଘରର ବୋହୂ।
ମାନେ ଏ ଘରର ବୋହୂ ହେଲା ବୋଲି ତା ଘରେ ଯଦି କିଛି ଅସୁବିଧା ହୁଏ ତାହେଲେ ସେ କ'ଣ ଘରକୁ ଯିବନି?
ଯିବ, କିନ୍ତୁ ଏକୁଟିଆ ଯିବନି। ମୁଁ ସେଇ କଥା ହିଁ କହୁଛି, କାହିଁକି ନା ଦେବରାଜ ରାଜେଶ୍ୱରୀ ଯୋଉ ଭଳିଆ ଲୋକ, ତାଙ୍କ ଉପରେ ବିଶ୍ୱାସ କରିହେବନି। ତା ଛଡ଼ା ଏବେ ରାତି ହେଲାଣି, ଆଉ ଏତେ ରାତିରେ ପ୍ରିୟା ଏକୁଟିଆ ତାଙ୍କ ଘରକୁ ଯିବାଟା ଠିକ୍ ହଉନି। ସେଥିପାଇଁ ପ୍ରିୟା ଏକୁଟିଆ ଯିବନି, ମୁଁ ବି ତା ସାଙ୍ଗରେ ଯିବି। ଏମିତି କ'ଣ ଚାହୁଁଛୁ ପ୍ରିୟା? ମୁଁ ପରା ତତେ ମୋ ବୋହୂ ହିସାବରେ ସ୍ୱୀକାର କରିସାରିଛି, ତାପରେ ବି ତୋର ମୋ ଉପରେ ବିଶ୍ୱାସ ନାହିଁ? ମୁଁ ତ ଶାଶୁ ପ୍ରିୟା, ଶାଶୁ ହିସାବରେ ମୋର ତୋ ପ୍ରତି କିଛି କର୍ତ୍ତବ୍ୟ ରହିଛି। ସେମିତିରେ ବି ବିଷ୍ଣୁ ଏବେ ଘରେ ନାହିଁ। ବିଷ୍ଣୁ ଘରେ ଥିଲେ ସେ ହୁଏତ ତୋ ସହିତ ଯାଇଥାନ୍ତା, କିନ୍ତୁ ଯେହେତୁ ସେ ଘରେ ନାହିଁ, ତତେ ମୁଁ ଏକୁଟିଆ ଛାଡ଼ିପାରିବିନି। ସେଥିପାଇଁ ତୋ ସାଙ୍ଗରେ ମୁଁ ଯିବି। ତୁ ଯେମିତି ଘରେ ସମସ୍ତଙ୍କର ଭଲ ଚିନ୍ତା କରୁଛୁ, ତୋ ଶାଶୁ ହିସାବରେ ତୋର ଭଲ ଚିନ୍ତା କରିବା ବି ମୋ କର୍ତ୍ତବ୍ୟ। ଚାଲ ଯିବା, ଚାଲ।
ଯା ମା, ଜଲ୍ଦି ଯା।
ରାଜେଶ୍ୱରୀ, ତମେ ଯାଇକି ସେ ଟ୍ୟାପ୍ରୁ ପାଣି ସେଠି ଢାଳି ଚାଲ। ଏମିତି ଲାଗିବା ଦରକାର ଯେମିତି ବର୍ଷା ପାଣି ପଡ଼ିକି ସେଠି ପାଣି ଜମା ହେଇଯାଇଛି, ବୁଝିହେଲା? ଆଉ ବାକି କାମ ମୁଁ କରିବି, ଯାଅ। ବୁଝିଲ ରାଜେଶ୍ୱରୀ, ଏବେ ପାଣିରେ କରେଣ୍ଟ ପାସ୍ କରୁଛି। ଗୀତା ଆସିକି ଗୋଡ଼ ଦଉ ଦଉ ତା ଦେହରେ ହାଇ ଭୋଲ୍ଟେଜ କରେଣ୍ଟ ପାସ୍ ହେଇଯିବ, ଆଉ ଏମିତି ସକ୍ ଲାଗିବ ଯେ ତା ଗୋଡ଼ଟା ପୁରା ବେକାର ହେଇଯିବ, ଆଉ ସେ ଜୀବନ ଯାକ ପଙ୍ଗୁ ହେଇଯିବ, ପଙ୍ଗୁ। ତାପରେ ସିଏ ସେ ହୋଟେଲ କେମିତି ଚଲେଇବ ମୁଁ ଦେଖିବି। ଆରେ ହୋଟେଲ ଚାଲିଛି ବୋଲି ସିନା ସେ ତା ନିଜ ପେଟ ପୋଷୁଛି ଆଉ ତା ପରିବାରର ପେଟ ପୋଷୁଛି, କିନ୍ତୁ ହୋଟେଲ ବନ୍ଦ ହେଇଗଲେ ତା ଆଗରେ ଯାଇକି ହାତ ପାତିବ, ହାତ। ଦି ଓଳି ଦି ମୁଠା ଖାଇବାକୁ ପାଇବେନି, ଭୋକରେ ଛଟପଟ ହେବେ। ଆଉ ସେତେବେଳେ ଗୀତା ଆଉ ତା ଝିଅମାନେ ବୁଝିବେ ଏ ଦେବରାଜ ସାଙ୍ଗରେ ପଙ୍ଗା ନେଇକି ସେମାନେ କେତେ ବଡ଼ ଭୁଲ କରିଛନ୍ତି। ଏବେ ଆମ କାମ ହେଲା ଯେମିତି ବି ହଉ ସେ ଗୀତାକୁ ଘରୁ ବାହାରକୁ ଆଣିବା, ତାହେଲେ ଯାଇକି ବାହାରକୁ ଆସିଲା ବେଳେ ତା ଗୋଡ଼ ଏ କରେଣ୍ଟ ପାସ୍ କରୁଥିବା ପାଣିରେ ପଡ଼ିବ, ଆଉ ମୁଁ ଯାହା ଚାହୁଁଛି ସେଇଆ ହବ।
ଡ୍ରାଇଭର, ଗାଡ଼ି ବାହାର କର।
ରୁହ ଭାଇ।
କ'ଣ ହେଲା ପ୍ରିୟା, ଅଟକେଇଲୁ କ'ଣ ପାଇଁ?
ଶାଶୁମା, ଯଦି ଆମେ ଗାଡ଼ିରେ ଯିବା ତାହେଲେ ଘରେ ପହଞ୍ଚିବାରେ ଆମକୁ ବହୁତ ଲେଟ୍ ହେଇଯିବ। ଆମେ ଯଦି ସ୍କୁଟି ନେଇକି ଯିବା ତାହେଲେ ଯାଇକି ଜଲ୍ଦି ପହଞ୍ଚିଯିବା। ଭାଇ, ତମ ସ୍କୁଟିଟା ଟିକେ ଦେବ ପ୍ଲିଜ୍?
ଆଜ୍ଞା ମ୍ୟାଡ଼ାମ୍, ନିଅନ୍ତୁ।
Thank you. ଶାଶୁମା ଏବେ ଯାହା ବି କରୁଛନ୍ତି ତା ପଛରେ ତାଙ୍କର କିଛି ଚାଲ ନାହିଁ ତ? ନା, ଏବେ ସେସବୁ ଭାବିବାକୁ ସମୟ ନାହିଁ। ମୋତେ ଶୀଘ୍ର ଘରେ ପହଞ୍ଚିବାକୁ ହେବ। ମୋ ମା ଠିକ୍ ଅଛି କି ନାହିଁ ସେଇଟା ମୋତେ ଆଗେ ଦେଖିବାକୁ ହେବ।
ଆଜି ମୁଁ ବହୁତ ଖୁସି, ଯାହା ବି ହେଲା ନା ବହୁତ ଭଲ ହେଲା। ଅନେକ ଦିନ ଧରି ପ୍ରିୟାଙ୍କୁ ନେଇ ଘରେ ଯାହା ବି ସବୁ ଟେନସନ୍ ଥିଲା ସେ ସବୁ ଏଣ୍ଡ ହେଇଗଲା।
ମାମା ପ୍ରିୟାଙ୍କୁ ଘରର ବୋହୂ ବୋଲି ମାନିନେଲେ ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ? ଯାହା ବି ପ୍ରୋବ୍ଲେମ୍ ଚାଲିଥିଲା ନା, ବିଷ୍ଣୁ ଯେମିତି ପ୍ରିୟାଙ୍କୁ ନେଇ ଘରୁ ବାହାରି ଯାଇଥିଲେ, ମୁଁ ତ କେବେ ବି ଭାବିନଥିଲି ଏ ପ୍ରୋବ୍ଲେମ୍ ଏତେ ଜଲ୍ଦି ସଲ୍ଭ ହେଇଯିବ ବୋଲି।
ବୁଝିଲେ ସାହିଲ, ବେଳେବେଳେ ଏମିତି ଅନେକ କିଛି ଘଟେ ଯାହା ଆମେ କେବେ ବି ଭାବିନଥାଉ। ଆମେ ଆଶା କରିନଥିବା ଅନେକ ଖୁସି ଆମ ହାତରେ ଆପେ ଆପେ ଆସି ଉଜାଡ଼ି ହେଇଯାଏ। ଏଇ ଦେଖୁନ ମାମା ଆଉ ପ୍ରିୟାଙ୍କ କଥା, ସେମାନଙ୍କ ଭିତରେ ଯାହା ବି ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା କେମିତି ଆପେ ଆପେ ସଲ୍ଭ ହେଇଗଲା। ଆଉ ଠିକ୍ ସେମିତି ଅନେକ ଆଶା ନେଇ ଆମେ ଯେଉଁ ଖୁସିକୁ ଅପେକ୍ଷା କରିଥାନ୍ତି ସେ ଆପେ ଆପେ ହାତ ଛଡ଼ା ହେଇଯାଏ।
ଯେମିତି ଆମେ ଆମ ପିଲାକୁ ହରେଇଛେ।
ହଁ ସାହିଲ, ଆମର ଯେଉଁ ପିଲାକୁ ମୁଁ କୋଳରେ ପାଇବାର ଆଶା କରିଥିଲି ସେ ମୋ ସ୍ୱପ୍ନ ଥିଲା, ଖୁସିର ସ୍ୱପ୍ନ। ଏକା ମୁଁ କି ତମେ ନୁହଁ, ତାକୁ କୋଳରେ ଧରି ଘରେ ସମସ୍ତେ ଖୁସି ହେଇଥାନ୍ତେ। କିନ୍ତୁ ବ୍ୟାଡ୍ ଲକ୍, ମୋର ସେ ଆଶା ମଉଳିଗଲା। ଉଇଁ ଆସୁଥିବା ଜହ୍ନକୁ ହଠାତ୍ ମେଘ ଢାଙ୍କିଦେଲେ ଦୁନିଆଟା ଯେମିତି ଅନ୍ଧାର ହେଇଯାଏ, ମୋ ଜୀବନଟା ଠିକ୍ ସେମିତି ଅନ୍ଧାର ହେଇଗଲା।
ସେମିତି କାହିଁ କହୁଛ ଅମୃତା? କାହିଁକି ଏମିତି କହୁଛ ଯେ ଜୀବନଟା ଅନ୍ଧାର ହେଇଯାଇଛି ବୋଲି? ସବୁ ରାତି ମେଘୁଆ ରାତି ନୁହେଁ, ଆଲୁଅ ପକ୍ଷରେ ଜହ୍ନ ବି ସବୁଦିନ ଉଇଥାଏ। ଆଶା କରିଥିବା ପିଲାକୁ ହରେଇ ସାରିଲା ପରେ ଆଶା ସିନା ମଉଳି ଯାଇଛି, ମରି ତ ଯାଇନି। ତେଣୁ ଆମେ ଚାହିଁଲେ ନୂଆ ରାତିର ନୂଆ ଜହ୍ନ ଭଳି ତମ କୋଳ ପୁଣି ଥରେ ହସି ଉଠିବ। ତମେ ମା ହେଇ ମୋତେ ବାପା ହେବାର ଖୁସି ଦେଇପାରିବ, ଆଉ ଏଇ ଘର ଲୋକ ଯେଉଁ ଖୁସି ଚାହୁଁଛନ୍ତି ସେଇ ଖୁସି ବି ତମେ ତାଙ୍କୁ ଦେଇପାରିବ ଅମୃତା।
କିନ୍ତୁ ସାହିଲ,
ଜୀବନକୁ ବଞ୍ଚିବାର ଆଉ ଗୋଟେ ମୌକା ଆମକୁ ନିହାତି ଦେବା ଉଚିତ। ସ୍ୱପ୍ନକୁ ସତ କରିବା ଆଉ ଖୁସିକୁ ସାଉଁଟିବାର ମୌକା। ଦେଖ, ଏବେ ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି, ରାଇଟ୍? ସେଥିପାଇଁ ମୁଁ କହୁଥିଲି ଆମେ 2ରୁ 3 ହେବା ପାଇଁ ଆଉ ଥରେ ଟ୍ରାଏ କରିବାର ସମୟ ଆସିଯାଇଛି। ତମେ ମା ହବ ଅମୃତା, ଉଜୁଡ଼ି ଯାଇଥିବା ତମ କୋଳ ପୁଣି ଭରି ଉଠିବ। ଯାହା ହଜିଯାଇଛି ଭୁଲିଯାଅ। ପୁଣି ଥରେ ନୂଆ ଆଶା ନେଇ ଆମକୁ ଆଗକୁ ବଢ଼ିବାକୁ ହବ। ତମେ ବୁଝୁଛ ନା ମୁଁ କ'ଣ କହୁଛି?
ଗୀତା, ଜଲ୍ଦି ବାହାରକୁ ଆ, ତୋ ହୋଟେଲରେ ନିଆଁ ଲାଗିଯାଇଛି।
କ'ଣ କହିଲ ତମେ?
ଆରେ ମୁଁ କ'ଣ କହିଲି ନ କହିଲି ସେ କଥା ଛାଡ଼, ଜଲ୍ଦି ଆସେ, ନହେଲେ ସର୍ବନାଶ ହେଇଯିବ। ବାହାରକୁ ଆସିଲେ ଜାଣିବୁ ମୁଁ ସତ କହୁଛି କି ମିଛ କହୁଛି। ଜଲ୍ଦି ଆସ।
ରହିଯା, ଆଗକୁ ଆସିନି, ସେଠି କରେଣ୍ଟ ଅଛି।
ଆରେ ଗୀତା, ଆରେ ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ, ସେ ମରିଯିବ। ଆରେ କରେଣ୍ଟ ମାରୁଛି ତାକୁ, ଛାଡ଼ନ୍ତୁ।
କାଇଁ ଯେତେବେଳେ ପ୍ରିୟାର ମା ସହିତ ତମେ ଏମିତି କରୁଥିଲ ସେତେବେଳେ ତ ଏ କଥା ଭାବିଲନି? ପଡ଼ିଶା ଘରେ ନିଆଁ ଲଗେଇବା ଆଗରୁ ନିଜ ଘରେ ବି ନିଆଁ ଲାଗି ଯାଇପାରେ, ସେଇଟା ଭାବିବା ଦରକାର ଦେବରାଜ। ଭୁଲି ଯାଅନି ଯେ ପ୍ରିୟା ହଉଛି ମୋ ବୋହୂ ଆଉ ମୋ ବୋହୂର ପରିବାର ହଉଛି ମୋ ପରିବାର। ଆଉ ଯଦି ସେ ପରିବାରର କିଏ କିଛି କ୍ଷତି କରିବାକୁ ଚାହେଁ, ସେଇଟା ବୁଝିବାକୁ ହବ ଯେ ସିଏ ମୋ କ୍ଷତି କରୁଛି। ଆଉ ମୋର ଯିଏ କ୍ଷତି କରେ, ତମେ ବେଶ ଭଲ ଭାବରେ ଜାଣିଛ, ମୁଁ ତା ଦିନକୁ ରାତି କରିଦିଏ। ଯୋଉ ରାତି କି କେବେ ପାଏନି। ତମେ ସ୍ୱାମୀ ସ୍ତ୍ରୀ ମୋ ସମୁଦୁଣୀଙ୍କର କ୍ଷତି କରିବାକୁ ଚାହୁଁଥିଲ, ମୋ ସମୁଦୁଣୀଙ୍କର।
ଆଙ୍କୁ ଜଲ୍ଦି ଡାକ୍ତରଖାନା ନେଇଯାଅ। ମା, ତୁ ଠିକ ଅଛୁ ନା? ଏସବୁ ଆପଣ ଆଉ ପ୍ରିୟା ଏ ସମୟରେ ଏଠି?
କୁହନ୍ତି ଯାହାକୁ ଭଗବାନ ରକ୍ଷା କରନ୍ତି ତାର କେହି କିଛି ବି କରିପାରନ୍ତିନି। ମୁଁ ଆଜି ପ୍ରଥମ ଥର ପାଇଁ ତୋର କିଛି କାମରେ ଆସିଲି, ମୁଁ ସେଥିପାଇଁ ବହୁତ ଖୁସି ଲାଗୁଛି। ମୋତେ କ୍ଷମା କରିଦେ ଗୀତା, ପ୍ରକୃତ ଭୁଲ ହେଉଛି ମୋର। ମୋରି ସାହସରେ ହିଁ ଦେବରାଜ ଆଉ ରାଜେଶ୍ୱରୀ ତୋର କ୍ଷତି କରିବା ପାଇଁ ସାହସ ପାଇଛନ୍ତି। କିନ୍ତୁ ଏବେ ସେମିତି ଆଉ କିଛି ବି ହବନି, କାହିଁକି ନା ତୁ ହଉଛୁ ପ୍ରିୟାର ମା, ତୋ ପରିବାର ହଉଛି ପ୍ରିୟାର ପରିବାର, ଆଉ ପ୍ରିୟା ହଉଛି ମୋ ବୋହୂ। ମୋ ବୋହୂ ନୁହେଁ, ପ୍ରିୟା ହଉଛି ମୋ ଝିଅ। ପ୍ରିୟା ଯେମିତି ତୋ ଝିଅ, ସେମିତି ମୋର ବି ଝିଅ। ଆଜିଠୁ ସିଏ ଦିଟା ମାଙ୍କର ଝିଅ।
Sorry to disturb you.
ତମେ ଏଠି କ'ଣ କରୁଛ?
ଆକ୍ଚୁଆଲି କଥା କ'ଣ କି, ସବୁବେଳେ ଠିକ୍ ସମୟରେ ଠିକ୍ କଥାଟା କହିବା ଉଚିତ। ସେଥିପାଇଁ ତମକୁ ବି ମୁଁ ଠିକ୍ କଥାଟା କହିବା ପାଇଁ ଏଇଟା ଠିକ୍ ସମୟ ଭାବିକି ଚାଲି ଆସିଲି।
କ'ଣ କହିବାକୁ ଚାହୁଁଛ ତମେ?
ଯାହା ସତ, ମାନେ ତମର ଆଉ ସାହିଲ ଭାଇଙ୍କର ଦିନ ସରି ଆସିଲାଣି।
What do you mean?
I mean in and out.
ମାନେ?
ମାନେଟା ହେଉଛି ଏଇଆ ଯେ ଜଣେ ଇନ୍ ହେଲେ ଆଉ ଜଣେ ତ ଆଉଟ୍ ହବ ନା। ଯଦି ତମେ ବୁଝିପାରୁନ ତାହେଲେ ମୁଁ ତୁମକୁ ବହୁତ ଭଲ ଭାବରେ ବୁଝେଇ ଦେଉଛି। ପ୍ରିୟାକୁ ବିଷ୍ଣୁ ଜୋର ଜବରଦସ୍ତି ସିନ୍ଦୁର ପିନ୍ଧେଇଥିଲେ, ଆଉ ପ୍ରିୟା ବି ଘରକୁ ବୋହୂ ହେଇକି ଆସିଥିଲା। କିନ୍ତୁ ଆମ ଘରର ମୁରବୀ ମାନେ ଭବାନୀ ଆଣ୍ଟି ପ୍ରିୟାକୁ ସ୍ୱୀକାର କରୁନଥିଲେ। କିନ୍ତୁ ଏବେ ସେ ପ୍ରିୟାକୁ ଆକ୍ସେପ୍ଟ କରିନେଲେଣି। ସିମ୍ପଲ, ଯେଉଁ ଘରେ ଗୋଟିଏ ଝିଅ ଥାଏ ସିଏ ତା ମାର ସବୁ ଆଦର ଆଉ ସ୍ନେହ ପାଇଥାଏ, ଆଉ ଯେତେବେଳେ ଅନ୍ୟ ଗୋଟେ ଝିଅ ଆସିଯାଏ ତା ସ୍ନେହଟା ତା ଭିତରେ ବାଣ୍ଟି ହେଇଯାଏ। ଆଣ୍ଡ ୟେସ୍, ଯଦି ଅନ୍ୟ ଝିଅଟି ମାର ବେଶୀ ପ୍ରିୟ ହେଇଯାଏ ତାହେଲେ ପ୍ରଥମ ଝିଅଟି ପାଉଥିବା ସବୁ ସ୍ନେହକୁ ସେ ହରେଇ ଦିଏ। ହଉ, ତମ କଥା ବି ଏବେ ସେଇଆ। ତମେ ଭବାନୀ ଆଣ୍ଟିଙ୍କ ଝିଅ ଭାବରେ ସବୁ ସ୍ନେହ ପାଉଥିଲ, ଏମିତିକି ତମ କୋଳକୁ ଆସିବାକୁ ଯାଉଥିବା ପିଲାକୁ ବି ଭବାନୀ ଆଣ୍ଟି ଏ ଘରର ଉତ୍ତରାଧିକାରୀ ବୋଲି ବି କହିସାରିଥିଲେ। ବଟ୍ ବ୍ୟାଡ୍ ଲକ୍, ତମେ ତମ ପିଲାକୁ ହରେଇ ଦେଲ। ଆଉ ତାପରେ ଆଣ୍ଟି ପ୍ରିୟାକୁ ଏ ଘରର ବୋହୂ ବୋଲି ମାନିନେଲେ। ମୁଁ ବୁଝିବାରେ ପ୍ରିୟା ତାଙ୍କ ଆଖିରେ ଏବେ ତମଠୁ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ବିଷ୍ଣୁ ଚାହୁଁଛନ୍ତି ପ୍ରିୟାକୁ ସେ ଇମ୍ପୋର୍ଟାନ୍ସଟା ମିଳୁ ବୋଲି। ତେଣୁ ଭବାନୀ ଆଣ୍ଟି ତାଙ୍କ ପୁଅର ଇଚ୍ଛାକୁ ବେଶୀ ପ୍ରାୟୋରିଟି ଦେବେ ନା। ଆଉ ସେଇଥିପାଇଁ ମୁଁ କହିଲି ପ୍ରିୟା ଏ ଘରେ ଇନ୍ ହେଲା, ଏବେ ତମେ ଭବାନୀ ଆଣ୍ଟିଙ୍କ ମନରୁ ଆଉ ଏ ଘରୁ ଆଉଟ୍ ହେବାର ବେଳ ଆସିଗଲାଣି। ମୋତେ ଏ କଥା ଭାବିଲା ବେଳକୁ ଭାରି ଦୁଃଖ ଲାଗୁଛି। ଯୋଉ ପ୍ରିୟାକୁ ତମେ ଏତେ ଟେକୁଥିଲ ସେଇ ପ୍ରିୟା ତମକୁ ତଳେ ପକେଇଦେଲା। ହଉ, ଏ ଘରେ ତମ ଜାଗା ପ୍ରିୟା ନେବାକୁ ବସିଲାଣି ଏବେ। ତେଣୁ ତମେ ଦି ଜଣ ଭଲ ଭାବରେ ରେଡି ହେଇଯାଅ, କାହିଁକି ନା ଭବାନୀ ଆଣ୍ଟି ଏବେ ଖୁବ୍ ଶୀଘ୍ର ତମକୁ ଆଉ ସାହିଲ ଭାଇଙ୍କୁ ଏ ଘର ଛାଡ଼ିକି ଯିବା ପାଇଁ କହିବେ।
ତମ ଭଳିଆ ଛୋଟ ବୁଦ୍ଧିର ଝିଅମାନେ ସବୁବେଳେ ଏମିତି ଛୋଟ କଥା ହିଁ ଭାବନ୍ତି। ପ୍ରଥମ କଥା ନେତ୍ରା, କେହି କେବେ କାହାର ଜାଗା ନେଇପାରନ୍ତି। ମୁଁ ମୋ ମାମାଙ୍କର ଝିଅ ଆଉ ପ୍ରିୟା ହେଉଛନ୍ତି ମାମାଙ୍କର ବୋହୂ। ଝିଅ ଆଉ ବୋହୂ ଭିତରେ ପାର୍ଥକ୍ୟ କ'ଣ ସେଇଟା ବୋଧେ ତମେ ଠିକ୍ସେ ବୁଝିନ। ବୋହୂ କେବେ ଝିଅ ହେଇଯାଏନି କି ଝିଅ କେବେ ବୋହୂର ସ୍ଥାନ ନେଇପାରେନି। ଉଭୟ ନିଜ ନିଜ ସ୍ଥାନରେ ନିଜ ଅଧିକାରକୁ ନେଇକି ରୁହନ୍ତି। ତା ଛଡ଼ା ଗୋଟେ ବାହା ହେଇଥିବା ଝିଅର ପ୍ରକୃତ ଘର ହେଉଛି ତା ଶାଶୁଘର, ବାପଘର ନୁହଁ। ମୁଁ ବି ତେଣୁ ଏ ଘରେ ନ ରହିକି ମୋ ଶାଶୁଘରେ ଯାଇ ରହିବାକୁ ଅଧିକ ସୌଭାଗ୍ୟ ମନେ କରିବି। ସେଥିରେ ମୁଁ ଗର୍ବ ଅନୁଭବ କରିବି। ଅନ୍ୟମାନଙ୍କ ଭଳିଆ ପର ଘରେ ପଡ଼ି ରହିବାକୁ ମୁଁ ଜମା ବି ପସନ୍ଦ କରିବିନି। ସେଇଟାକୁ ନିଜର ଅସମ୍ମାନ ବୋଲି ମନେ କରିବି। ଏବେ ତେଣୁ ତମ କଥା ତମ ପାଖରେ ରଖ। ଅନ୍ୟ କାହାକୁ ପରାମର୍ଶ ନ ଦେଇକି ତମେ କ'ଣ କରିବା ଉଚିତ ଆଉ ଅନୁଚିତ ସେଇଟା ଭାବ, ଆଉ ତମ ପାଇଁ ସେଇଟା ହିଁ ଭଲ ହବ। କ'ଣ ନେତ୍ରା, ମୁଁ ଯାହା କହିଲି ବୁଝିଲ ନା ଆଉ ଟିକେ ଭଲ ଭାବରେ ବୁଝେଇ?
ମାମା, ପ୍ରିୟା, ତମେ ଦି ଜଣ ଏତେ ରାତିରେ କୁଆଡ଼େ ଯାଇଥିଲ?
ଗୋଟେ ଜରୁରୀ କାମ ଥିଲା, ସେଥିପାଇଁ ଯାଇଥିଲୁ।
ଜରୁରୀ କାମ? କୋଉ ଜରୁରୀ କାମ?
ହଁ ବିଷ୍ଣୁ, ସେମିତି କିଛି ଜରୁରୀ କାମ ପାଇଁ ମୁଁ ଆଉ ଶାଶୁମା ଆମ ଘରକୁ ଯାଇଥିଲୁ।
ତମ ଘରକୁ କୋଉ କାମ ପାଇଁ?
ଆକ୍ଚୁଆଲି ରହିଯା, ଆଗକୁ ଆସିନି, ସେଠି କରେଣ୍ଟ ଅଛି।
ମାମା, ସତରେ ସତରେ ତମେ ଏସବୁ କରୁଛ?
ହଁ ବିଷ୍ଣୁ, ମାମା ମୋତେ ବୋହୂ ବୋଲି ସ୍ୱୀକାର କରିନେଇଛନ୍ତି ବୋଲି କହିଥିଲେ। ନିଜେ ପୁଣି ଆଉ ଥରେ ଗୃହ ପ୍ରବେଶ ବି କରେଇଥିଲେ। ଶାଶୁ ମା ଆଜି ପ୍ରମାଣ ବି କରିଦେଲେ ଯେ ସିଏ ମୋତେ ହୃଦୟର ସହିତ ନିଜ ବୋହୂ ବୋଲି ମାନି ସାରିଛନ୍ତି। ଆଜି ସିଏ ଆମ ଘରେ ଏଇଟା ବି କହିଲେ, ମୋର ଗୋଟେ ମା ନୁହଁ, ଦିଟା ମା। ମୁଁ ଦିଟା ମାର ଝିଅ। କଥାଟା ସତ। ଆଉ ଶାଶୁ ମା ଏଇଟା ବି ପ୍ରମାଣ କରିଦେଲେ, ମୋ ନିଜ ମା ଭଳି ସିଏ ବି ମୋର ଆଉ ଜଣେ ମା। ଆଜି ମୋ ମାକୁ ଏତେ ବଡ଼ ବିପଦରୁ ସେ ଯେମିତି ଭାବରେ ବଞ୍ଚେଇଲେ, ସେମିତି କେବଳ କେହି ନିଜ ଲୋକ ହିଁ କରିପାରନ୍ତି। ଗୋଟେ ବୋହୂ ତ ତା ଶାଶୁକୁ ସମ୍ମାନ ଦେବାଟା ତା କର୍ତ୍ତବ୍ୟ। ଶାଶୁ ମା ଆଜି ମୋ ମା ପାଇଁ ଯାହା ବି କରିଛନ୍ତି, ଯୋଉ ଆପଣା ପଣିଆ ଦେଖେଇଛନ୍ତି, ସେଥିପାଇଁ ତାଙ୍କ ପ୍ରତି ମୋ ସମ୍ମାନ ଆଉ ଆଦର ଆହୁରି ଅନେକ ବଢ଼ିଯାଇଛି।
Thank you Mama, thank you so much. ସବୁବେଳେ ମୋ ମନରେ ତମ ପ୍ରତି ଶ୍ରଦ୍ଧା ଆଉ ସମ୍ମାନ ଥିଲା, କିନ୍ତୁ ଆଜି ଯେତେବେଳେ ପ୍ରିୟା ଏସବୁ କହିଲେ, ମୁଁ ତମ ପୁଅ ବୋଲି ଆଜି ଗର୍ବ ଅନୁଭବ କରୁଛି। ଆଉ ଏଇଟା ବି ଭାବୁଛି, ତମ ଭଳିଆ ଶାଶୁ ଆଉ ମା ତମ ଭଳି ହେବା ଉଚିତ, ଯିଏ ତାଙ୍କ ପିଲାଙ୍କୁ ନିଜ ପଣତରେ ଘୋଡ଼େଇ ରଖନ୍ତି, ନିଜ ଲୋକଙ୍କ ରକ୍ଷା କବଚ ହେଇ ସବୁ ବାଧା ଆଉ ବିପଦ ଆଗରେ ପାହାଡ଼ ହେଇ ଠିଆ ହୁଅନ୍ତି। Thank you Mama, thank you so much.
Bloody hell, ଏ ଘରେ ମୁଁ ଏମିତି କିଛି ଦେଖିବି ସେଇଟା ମୁଁ କେବେ ବି ଭାବିନଥିଲି। ସେ ପ୍ରିୟା ତାହେଲେ ଏବେ ଘରର ବୋହୂ ଏଠି ରାଜ କରିବ ନା? ବିଷ୍ଣୁକୁ ପାଇବା ସ୍ୱପ୍ନ ମୋର ସ୍ୱପ୍ନ ହିଁ ରହିଯିବ। ଓ ନୋ, ଭବାନୀ ଏଠି ସତରେ ଏମିତି କେମିତି ବଦଳିଗଲେ ମୁଁ ତ ବିଶ୍ୱାସ ବି କରିପାରୁନି।